ଭଗବାନ ସାକ୍ଷୀ ଅଛନ୍ତି, ତମେ ଦିଟା ସାକ୍ଷୀ ଅଛ। ଆଉ ମୁଁ ବଞ୍ଚିନି, ମୋର ମୋବାଇଲ ତମ ପାଖରେ ରହିଲା, ବ୍ୟାଗ୍ ନେଇଯାଅ।
ନାଇଁ।
ବାପ, କି କଥା!
ନିଅ, ବ୍ୟାଗ୍ ନେଇଯାଅ।
ଓଡ଼ିଶାରେ ଜନ୍ମ ଏମିତି କେତେ ଲୋକ ହେଇଛି ନା, ଏମିତି ମରିଯିବା ବୋଲିକିରି ତମେ ଘୃଣା କଲେ ହବ କି?
ନାଇଁ, ମରିଗଲା ପରେ ଗୋଟେ ଆଙ୍କେ ଦାୟୀ ହେବେ।
ନାଇଁ।
ହେଲା, ମୁଁ ମରିଛି। ନାଇଁ, ବହୁତ ବିଜାର ଲାଗୁଛି।
ନାଇଁ।
ମତେ ମଣିଷ ଜୀବନ ଇଚ୍ଛା ନାହିଁ ଆଜ୍ଞା। ନିଅ ମୋବାଇଲ ବ୍ୟାଗ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ପ୍ରାଙ୍କ୍ ଭିଡ଼ିଓ ହେଲା। ପ୍ରାଙ୍କ୍ ଭିଡ଼ିଓଟା ବହୁତ ମଜାଦାର ହେଇଛି। ମାନେ ଜଣଙ୍କୁ ମୋବାଇଲ ଧରି ତାଙ୍କୁ କହୁଛି ମୁଁ ଆପଣଙ୍କ ସାମ୍ନାରେ ସୁସାଇଡ୍ କରି ଆପଣ ମାନେ ଦାୟୀ ହେବେ। ଆଉ ଭିଡ଼ିଓଟା ବି ବହୁତ ରିଆକ୍ସନ ହେଇଛି। ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଦେଖିଲା ପରେ ହିଁ ବୁଝିପାରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ତ ଆପଣମାନେ କରୁଛନ୍ତି, ତ ମୁଁ ବେଶୀ କିଛି କ'ଣ କହିବି। ଆଉ ଯେଉଁମାନେ ମୋ ନୂଆ ୟୁଜର ସେମାନେ ସବସ୍କ୍ରାଇବ କରିଦିଅନ୍ତୁ। ଯାହାର ଯୋଉଟା ଡାଉଟ୍ ଲାଗୁଛି ମୋତେ ଇନଷ୍ଟାଗ୍ରାମ ବି ମେସେଜ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ତ ଆପଣମାନଙ୍କ ପାଖରେ ଅଛି। ଆଉ ଯାହାର ଇନଷ୍ଟାଗ୍ରାମ ଆଇଡି ନାହିଁ, ଡିସପ୍ଲେ ଉପରେ ଇନଷ୍ଟା ଆଇଡି ଆସୁଛି, ଯାଇକି ଫଲୋ କରନ୍ତୁ, ମେସେଜ କରନ୍ତୁ। ଆମେ ପ୍ରାଙ୍କ୍ ବିଷୟରେ କଥାବାର୍ତ୍ତା ହେବା। ଫୁଲ୍ ଭିଡ଼ିଓ ଦେଖିବା ପୂର୍ବରୁ ଫାଷ୍ଟ ଆପଣମାନେ ଡିସକ୍ଲେମର ଚେକ୍ କରନ୍ତୁ, ତାପରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। Okay, bye. ବାପା ଟିକେ ରହୁନ, ଟିକେ ଭିଡ଼ିଓଟା ଟିକେ କରିଦଉନ ମୋର।
अभी भिड़ो।
ଟିକେ ଭିଡ଼ିଓ ଟିକେ କରିଦଉନ। ନିଅ, ମୋର ଟିକେ ଭିଡ଼ିଓଟା କର। ଧର, ଏଇଟା ଧରନ ଖାଲି।
ମୁଁ କେମିତି ଧରିପାରେ?
କରିପାରିବେ କି?
ହଁ, ଖାଲି ଧରିବ ତ, ଖାଲି ଧରି, ଆଉ କିଛି କରିବେନି, ଖାଲି ଧରିବେ। ହଁ, ଖାଲି ଧରିବ ତ, ଖାଲି ଧରି, ଆଉ କିଛି କରିବେନି, ଖାଲି ଧରିବେ। ଧର, ଧର ତ, ହେଲା ନା? ହଁ, ନା, ଇନ୍ ଧର, ଇନ୍ ଧର, ବାସ୍ ଏମିତି। ହଁ, ବାସ୍ ବାସ୍ ବାସ୍।
No.
ଧରଛ ନା? ଏଠି ପଳେଇ ଆସୁନ ତମେ ବି। ହଁ, ତମେ ତ। ହେ ଭଗବାନ, ମଣିଷ ଜୀବନଟା ସବୁ କିଛି ଦେଲ, କିନ୍ତୁ ଏ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ସହିପାରିବିନି ଆଉ। ମୁଁ ଶୀଘ୍ର ମାନେ ଏଇଠୁ ମରିବା ପାଇଁ ଚାହୁଁଛି। ଯେତେବେଳେ ମତେ ଜନ୍ମ ଦେବେ, ଏବେ ଯୋଉ ଆମ୍ବାନୀର ପୁଅ ବାହାଘର ହେଲା, ତାଙ୍କ ଘରେ ପଛେ ଜନ୍ମ ଦିଅନ୍ତୁ, କିନ୍ତୁ ଏ ଓଡ଼ିଶାରେ ମୁଁ ଜନ୍ମ ଗ୍ରହଣ କରିବିନି। ବହୁତ କଷ୍ଟ ସହିଲେଣି ବାପା, ବହୁତ କଷ୍ଟ ସହିଲେଣି ମା। ଆଉ କେତେ ଦିନ ମୁଁ କଷ୍ଟ ସମ୍ଭାଳିବି ତମେ କୁହ? ତମ ଉପରେ କିଏ ଦାଉ ସାଉଥ, ତମେ ସମ୍ଭାଳି ପାରିବ? ହଁ, ତମେ କଣ କରିବ? କୋଉଠି ଯାଇକି ମୁଣ୍ଡ ଦବ, କୋଉଠି ଫାଶୀ ଦୌଡ଼ି ଦବ, କୋଉଠି ନହେଲେ ବିଲ ଡେଇଁକି ମରିବ। ଆଉ ବହୁତ ହେଲାଣି। ମୋବାଇଲ ତମର ହେଲା ହଉଠି ବାବୁ, ଭଗବାନ ସାକ୍ଷୀ ଅଛନ୍ତି, ତମେ ଦିଟା ସାକ୍ଷୀ ଅଛ। ଆଉ ମୁଁ ବଞ୍ଚିନି, ମୋର ମୋବାଇଲ ତମ ପାଖରେ ରହିଲା, ବ୍ୟାଗ୍ ନେଇଯାଅ।
ନାଇଁ।
ବାପ, କି କଥା!
ନିଅ, ବ୍ୟାଗ୍ ନେଇଯାଅ, ନିଅ। ମୁଁ ଯାଉଛି, ମରିଯିବି। ତମ ମୋବାଇଲ ଧରି ପଳ, ନିଅ।
ନାଇଁ।
ନିଅ, ମୁଁ ମରିଯିବି, ନିଅ ମା, କୋଉଠି ରହିଲା, ମୁଁ ଯାଉଛି।
ଏମିତି କହିଲା ଭଳିଆ ମଣିଷ ଜନ୍ମ ପାଇ ପୁଅ କାହିଁକି ଏତେ ମନ ବିସ୍ତାପ?
ନାଇଁ ବାପା, ମୁଁ ନାଇଁ ମା, ମରି ବହୁତ କଷ୍ଟ ମତେ ହେଲାଣି।
ଏ ମଣିଷ ଜନ୍ମରେ କଷ୍ଟ ସହିଲାଟା ଭଲ।
ପଇସା ପତ୍ର ଅଣ୍ଟୁନି ଓଡ଼ିଶାରେ। ନା, ମୁଁ ସହିପାରିବିନି ତ କହୁଛି।
ମୋ ବୋପାଲି ମୁଣ୍ଡରେ ଖାଇଲା ଭଳିଆ ନ ବୋପାଲି ନେ ଯା, ଘରକୁ ଯା ଯା।
ମୁଁ ଘରକୁ ଯିବିନି ମା, ବହୁତ କଷ୍ଟ ମତେ। ମୋ ଯିଏ ଦେଖିବ ଖାଲି ପଇସା ମାଗୁଛନ୍ତି। ମୁଁ କୋଉଠି ଦେବି ମା ପଇସା? ତମେ କୁହ ନା, ମୁଁ ତମ ଘରେ ପୁଅ ଘରେ ରଖିଦ।
ପଇସା ସାଗୁ ସୋଦେ ନହେଲେ ବୋଧେ ପୁଅ ଆଉ।
ନାଇଁ ମା, ମରିଯିବି ମୁଁ। ଆଉ ମଣିଷ ଜୀବନ ଟୋଟାଲ ଇଚ୍ଛା ନାହିଁ। ମୋବାଇଲଟା ତମେ ନେଇଯାଅ ବାପା, ତମ ବ୍ୟାଗଟା ଧରି ପଳ।
ନାଇଁ, କାହିଁକି ବୋପା ନେଇଯା,
ଆଁ
କଥା ଶୁଣେ ଆମର, ନେଇଯା, କଣ କରିବୁ?
ମୁଁ ମରିଛି ଆଉ ବେଶ ବହୁତ ଘରେ ପୁରା।
ଆମେ ତ ମୋବାଇଲ କେ ଚାଲୁ କରିବା ପାଇଁ ନାଇଁ। ଆମେ ବୁଢା କିଏ ନାଇଁ ରେ ବାପା ମୋର।
ହଉ, ତମର ପୁଅ ଝିଅ ନାତି ନାତୁଣୀ ସମସ୍ତେ ଥିବେ ନା? ଆଁ
କିଏ ନାଇଁ, ପଚାରୁନି, ମୋର କିଏ ନାହିଁ।
ନିଅ ବାପା, ଘଡ଼ିଟା ତମେ ପିନ୍ଧିବ।
ଆମେ ତ ଟାଇମ ଚିହ୍ନିବାର ଆଉ ନାହିଁ ପୁରା।
ହଉ, ନହେଲେ ନେଇଯାଅ, ନହେଲେ ବିକି ଏଇଟା ଫାଷ୍ଟ କମ୍ପାନୀର 4000 ଟଙ୍କା ଘଡ଼ିଟା ହବ, ମୋବାଇଲଟା 12,000 ଟଙ୍କା ହବ।
ମୁଁ ମାନୁଛି।
ହାଁ,
ମାନୁଛି ଯେ ଆମେ ଯେତେ ଟାଇମ ଚିହ୍ନିବାର ଆଉନି କି ମୋବାଇଲ ଚାଲୁ କରିବାର ଆଉନି।
ନେଇଯାଅ, କଣ କରିବି କୁହ?
ଏ ପୁଅ ନେ ନେ।
ନାଇଁ ମା।
କଣ କରିବି ମୁଁ ତ ଚାଲୁ କରିବାର ଆଉନି ରେ ପୁଅ, କିସ କରିବି, ଧରି ଯା।
ହାଁ,
ଏ ବୋପା, କାହିଁକି ମନ ବିସ୍ତାପ କରୁଛୁ, ଯା।
ବିସ୍ତାପ ହେଇଗଲା ମା, ବାସ୍। ଧର, ଭିଡ଼ିଓ ଧର। ହଁ, ଅନ୍ କରୁଛ, ଅନ୍ କରୁଛ ନା ଭିଡ଼ିଓ? ଇଆଡ଼େ ଦେଖ ମତେ, ଅନ୍ ଅଛି।
ये फंस गया सीएम।
ହେ ପ୍ରଭୁ, ମୁଁ ଆଜି ମରିଯିବି, ସତରେ ମୁଁ ମରିଯିବି। ମାନେ ମଣିଷ ଜୀବନ ଆଉ କିଛି ଇଚ୍ଛା ନାହିଁ। ମାନେ ଏମିତି ମତେ ଘୃଣା ଲାଗୁଛି ଏ ଥାର୍ଡ କ୍ଲାସ ଓଡ଼ିଶାରେ ବଞ୍ଚିବା ପାଇଁ ମତେ ଟୋଟାଲ ଇଚ୍ଛା ନାହିଁ।
ସେମିତି ଭାବିଲ?
ମତେ ଯେତେବେଳେ ପୁନର୍ଜନ୍ମ ଦେବେ, ସେତେବେଳେ ମତେ ଆମ୍ବାନୀ ଘରେ ଜନ୍ମ ଦେବେ ବେଲେ ପୁରା ରଜା ପିଲା ଭଳିଆ ମୁଁ ବଞ୍ଚିବି। ଆଉ ଏମିତି ବଞ୍ଚିବା ପାଇଁ ମତେ ଟୋଟାଲ ଇଚ୍ଛା ନାହିଁ। ମୁଁ ସତରେ ମରିଯାଉଛି।
ନାଇଁ, ସେ କାମ ସେ କାମ କର।
ହାଁ। ହାଁ, କଣ ପାଇଁ?
ଯାହା ଅଛି କପାଳେ ତାହା ଭୋଗ କରିବା। ଆଜି ଆମେ ଛୋଟଟା ବଡ ହେବା ହେଲେ କେମିତି କରିବା? ମାଲିକର ଦୟା ହେଲେ ଆମେ ହେବା।
ନାଇଁ ଆଜ୍ଞା, ମତେ ବହୁତ ଘୃଣା ଲାଗୁଛି ଓଡ଼ିଶା ଦେଖିଲେ।
ହେଲା, ଓଡ଼ିଶାରେ ଜନ୍ମ ଏମିତି କେତେ ଲୋକ ହେଇଛି ନା, ଏମିତି ମରିଯିବା ବୋଲିକିରି ତମେ ଘୃଣା କଲେ ହବ କି?
ଓଡ଼ିଶାରେ ମୁଁ କାହିଁକି ଜନ୍ମ ହେଲି? ନାଇଁ।
ମୁଁ ମରିଯିବି। ଆମ ମଣିଷ ଜୀବନ ରଖି କିଛି ଲାଭ ନାହିଁ।
ନାଇଁ, ମରିବାକୁ କାହିଁ ମରିବା ପାଇଁ? ମଣିଷ ଜୀବନ କେତେ କଷ୍ଟରେ ଆଇଛି।
କି କଷ୍ଟ ଆଜ୍ଞା, ତାଠୁ ବଡ ମୁଁ କଦର୍ଯ୍ୟରେ ମୁଁ ବଞ୍ଚୁଛି ଏବେ। ଏଇ ମଣିଷ ଜୀବନ ଥାଇକି ଲାଭ କଣ?
ହଉ, ହେଲା ଯେ କିସ କରିବା କହୁନୁ?
ନିଅ ଧର, ନିଅ ଘଡ଼ି ଧର, ମୁଁ ଆଜି ମରିଯାଉଛି ଆଉ ଦେଖା ସେଠି।
ନାଇଁ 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 ନାଇଁ, ସେ ନାଇଁ ନାଇଁ, ନାଇଁ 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 ନାଇଁ, ହେଇଠି ଇଆଡ଼େ ଶୁଣ ସେ।
ନିଅ ଘଡ଼ି ଧର, ମୁଁ ଘଡ଼ି ରଖିଦେଲି ଏଠି। ମୁଁ ଲାଷ୍ଟ ମରିଯିବି ହେଲା। ଧର ମୋ ଚାବି ଧର, ମୋର ମୋବାଇଲ ଧର,
ନାଇଁ ନାଇଁ ନାଇଁ, ହେଇଠି ଏ ମୋବାଇଲ ଏଟା ଗାଈ ହେଇଠି ମୋର ପଳେଇଲେଣି ସିଆଡ଼େ ତମ।
ମୁଁ ମରିଯିବି।
ନାଇଁ, କିଛି
ମରିଲେ ତମେ ହିଁ ଦାୟୀ ହବ।
मजा आया।
କିଛି ନାଇଁ ନାଇଁ, ସେ ଗାଈ ପଳେଇଲେଣି।
ये भगवान क्या जुल्म है।
ବାପା ଟିକେ ଆସୁନ, ଭିଡ଼ିଓ ଟିକେ କରିଦ। ଏଇଟା ଟିକେ ଧରିଦଉନ, ଏଇଟା ଏଇଠି ଧରିବ, ଆମେ ଗୋଟେ ଭିଡ଼ିଓ ଟିକେ ବନେଇ ତ ସେଥିପାଇଁ। ମୋର ଭିଡ଼ିଓ ଆସିଛି ନା କାଇଁ? ହଁ ଟିକେ ରୁହ, ପ୍ଲେ କରି ନିଅ, ଧର ଅନ୍ କର। ମୋର ଆସୁଛି ନା?
ହଁ ହଁ,
ଆସୁଛି ତ? ହେ ଭଗବାନ, ମୋତେ ତ କାହିଁ କଷ୍ଟ ଦଉଛ? ଲାଷ୍ଟକୁ ମୋତେ ଏମିତି ଆଉ ଓଡ଼ିଶାରେ ଗୋଟେ ଜନ୍ମ ଦେଲ ଯେ ବହୁତ କଷ୍ଟରେ ମୁଁ ବଞ୍ଚୁଛି। ମୁଁ ଭାବୁଛି ମରିଯିବି। ଯେତେବେଳେ ମୋତେ ପୁନର୍ଜନ୍ମ ଦେବେ ସେତେବେଳେ ଆମ୍ବାନୀ ଘରେ ଜନ୍ମ ଦେବେ। ମାନେ ଓଡ଼ିଶାରେ ରହିବା ପାଇଁ ଟୋଟାଲ ମୋତେ ଇଚ୍ଛା ନାହିଁ ଆଉ। ହେଲା, ହେ ବାପା ଜଣକ ମୋର ଭିଡ଼ିଓ ବନାଉଛନ୍ତି, ଏମାନେ ହିଁ ସାକ୍ଷୀ ଅଛନ୍ତି ଆଉ ଭଗବାନ ସାକ୍ଷୀ ଅଛନ୍ତି। ବହୁତ ତକଲିଫ ଆଜ୍ଞା, ମଣିଷ ଜୀବନ ଏକାଥରେ ଛି ଲାଗୁଛି ମୋତେ, ଆଉ ବଞ୍ଚିବା ପାଇଁ ଟୋଟାଲ ଇଚ୍ଛା ନାହିଁ। ବାପା, ଏଇଟା ହେଉଛି ମୋ ରୁମ୍ ଚାବି, ଏଇଟା ହେଉଛି ଘଡ଼ି, ମୋବାଇଲ ତମ ପାଖରେ ଅଛି। ମୁଁ ଯାଉଛି ମରିଯିବି ହେଲା, ଏସବୁ ତମେ ନିଅ। ମରିଗଲା ପରେ ଗୋଟେ ଆଙ୍କେ ଦାୟୀ ହେବେ
ନାଇଁ ନାଇଁ
ହେଲା। ମୁଁ ମରିଯିବି ନାଇଁ, ବହୁତ ବିଜାର ଲାଗୁଛି ମୋତେ, ମଣିଷ ଜୀବନ ଇଚ୍ଛା ନାହିଁ ଆଜ୍ଞା।
ନାଇଁ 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 ନାଇଁ,
ନିଅ ମୋବାଇଲ ବ୍ୟାଗ୍।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ହଉ ରଖ, ମୁଁ ଯାଉଛି ମରିଯିବା ପାଇଁ।
ତମ ଜିନିଷ ନିଅ।
ଆରେ ମୁଁ ମରିଯିବି ମଉସା, ବାପା।
ନାଇଁ, ଗୋଟେ ଧର୍ମ।
ନାଇଁ ନାଇଁ, ମୋ ବାପା, ମୁଁ ମରିଯିବି, ଆଉ ବଞ୍ଚିବି ନା। ହଁ ବାପା,
ମୁଁ ଜନ୍ତୁ ଧରି ବୁଲିବା ଲୋକ, ମୁଁ ମଧ୍ୟ ପେଟ ପାଇଁ
ତମେ ଯା ନେଇଯାଉନ, ମୁଁ ତ ମରିଯିବି।